ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରେଣୁ। ମୁଁ ମୋ ଚ୍ୟାନେଲ୍ ଗୁଡୁ ରେଣୁ ଓଡ଼ିଆ ବ୍ଲଗ୍ସକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ଦେଖନ୍ତୁ ମୁଁ କେଉଁଠି ଅଛି। ଆଜି ମୁଁ ଆମ ଛାତ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ଏବେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଛି। ମୋ ପଛପଟେ ଦେଖନ୍ତୁ, ଆମ ଘର ସାମ୍ନାରେ ଗୋଟେ ଓଭର ବ୍ରିଜ୍ ଅଛି। ଏବେ ନୂଆ ବ୍ରିଜ୍ ହେଇଛି ଏଇଟା ଦେଖନ୍ତୁ। ଆଉ ହେଲେ ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ କ'ଣ କହିବି, ମୁଁ ଆଗେ ଆଜି ତ ହେଉଛି ମାଘ ମାସ ସୋମବାର। ମୁଁ ଆଜି ମନ୍ଦିର ଯିବାର ଥିଲା, କିନ୍ତୁ ଆଜି ପୁଅର ସ୍କୁଲ ଟିଫିନ୍ କର, ତାପରେ ତାକୁ ଖାଇବାକୁ ଦିଅ, ଏସବୁ ଭିତରେ ମୁଁ ଆଜି ମନ୍ଦିରକୁ ଯାଇପାରିଲିନି। ସେଥିପାଇଁ ମୁଁ ଆଜି ଆମ ଘର ମାନେ ବାଙ୍କିର ଥରେ ମନ୍ଦିରକୁ ଯାଇଥିଲି। ବାଙ୍କିର ଗୋଟେ ମନ୍ଦିର, ଆମ ଘର ପାଖ ମନ୍ଦିର ଅଖଣ୍ଡେଶ୍ୱର ମନ୍ଦିରରେ ମୁଁ ଯାଇଥିଲି। ସେ ମାସେ ତଳ ହେବ ସେ ମନ୍ଦିରକୁ ଯାଇଥିଲି। ମାସେ ନୁହେଁ ତ ଦେଢ଼ ମାସ 2 ମାସ ହେବ। ସେତେବେଳେ ମୁଁ ଭିଡ଼ିଓ ବନଉନଥିଲି, ଚ୍ୟାନେଲ୍ ଖୋଲି ନଥିଲି। ସେଠି ମୁଁ ଯାଇଥିଲି, ଗୋଟେ ଭିଡ଼ିଓ କରିକି ଆଣିଥିଲି ମନ୍ଦିରର। ସେଇ ଭିଡ଼ିଓଟା ମୁଁ ଆଜି ସେଣ୍ଡ କରୁଛି ଇନସର୍ଟ ଦେଇକି। ଅଳ୍ପ, ବେଶୀଟା ଭିଡ଼ିଓ ନୁହଁ, ଅଳ୍ପ ଭିଡ଼ିଓ ସେଣ୍ଡ କରୁଛି। ଆଉ ସେ ଭିଡ଼ିଓଟା ମୋ ପୁଅ କରୁଥିଲା। ଭିଡ଼ିଓ କଲା ଭିତରେ ସେ ପୁରା ଠାକୁରଙ୍କ ଆଗକୁ ଭିଡ଼ିଓଟା ନେଇ ଆସିଛି। ମୋତେ କିନ୍ତୁ ଟିକେ ଠାକୁରଙ୍କୁ ଟିକେ ଭିଡ଼ିଓରେ ଆଣିବାକୁ ସୋସିଆଲ ମିଡ଼ିଆରେ ମୋତେ ଇଚ୍ଛା ହୁଏନି ତାଙ୍କୁ ନେଇକି ଭିଡ଼ିଓ ବନେଇବା। ସେମିତି ମନ୍ଦିର ଚାରିପାଖ ବୁଲିକି ଭିଡ଼ିଓ ବନେଇବା ଗୋଟେ ପ୍ରକାର, କିନ୍ତୁ ଠାକୁରଙ୍କୁ ସାମ୍ନା ଆଣିବା ଭିଡ଼ିଓଟା ମୋତେ ଭଲ ଲାଗେନି। ତଥାପି ମୋ ପୁଅ ଜାଣିପାରିଲିନି, ଭିଡ଼ିଓଟା ବନେଇ ଦେଇଛି। ସେଇ ଭିଡ଼ିଓଟା ମୁଁ ଆଜି ଆଣିଛି ଭିଡ଼ିଓରେ। ଆଉ ତାପରେ ସେ ଭିଡ଼ିଓଟା ଆମ ଅଖଣ୍ଡେଶ୍ୱର ମନ୍ଦିର ଫାଷ୍ଟ ଭିଡ଼ିଓ ଆଗକୁ ଆଣୁଛି। ତାପରେ ଭିଡ଼ିଓ ଆଣିଛି କାଲି ରବିବାରରେ। ରବିବାରରେ ମୁଁ କାଲି ଚିକେନ୍ ବିରିୟାନୀ କରିଥିଲି। ସେ ଭିଡ଼ିଓଟା କାଲି ତ ମୁଁ ରବିବାର ସେଣ୍ଡ କରିଛି। ତାପରେ ଚିକେନ୍ ବିରିୟାନୀ କରିସାରି ସେଣ୍ଡ କରିଲା ପରେ ମୁଁ ତାପରେ ଭେଜ୍ ବିରିୟାନୀ କରିଛି। ମୋ ପୁଅ ଟିକେ ଚିକେନ୍ ହେରିକା କିଛି ଖାଏନି, ମାଛ ହେରିକା, ତା ପାଇଁ ଅଳ୍ପ ଭେଜ୍ ବିରିୟାନୀ କରିଥିଲି। ମୁଁ ସେତକ ଆଜି ଭିଡ଼ିଓରେ ଅପଡ଼େଟ୍ ଦେଉଛି। ମୁଁ କାଲି କହିଥିଲି ମୁଁ ଚିକେନ୍ ବିରିୟାନୀ କରିକି ସେଣ୍ଡ କରିଦେଉଛି, ଆଉ ଅଳ୍ପ କିଛି ମୁଁ କାଲି ସେଣ୍ଡ, ଆଜି ସେଣ୍ଡ କରିବି ବୋଲିକା ସେ ଭିଡ଼ିଓଟା ସେଣ୍ଡ କରିଛି। ଆଉ ଆଗକୁ ମୋର ଦେଖିପାରିବେ। ଆଉ ବେଶୀ କିଛି କହୁନି। ଏବେ ସନ୍ଧ୍ୟା ହେଇ ଆସିଲେ, ମୁଁ ଯିବି ସନ୍ଧ୍ୟା ଦେବାକୁ। ଆଗକୁ ପ୍ଲିଜ୍ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଅଛି, ପ୍ଲିଜ୍ ମୋ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆଉ ପ୍ଲିଜ୍ ମୋତେ କିଛିଟା ବି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ଆଜି ତ ମାଘ ମାସ ସୋମବାର।
ସାଙ୍ଗମାନେ, ଏଇ ମନ୍ଦିରଟି ଦେଖନ୍ତୁ। ମନ୍ଦିରଟି ହେଉଛି ବାବା ଅଖଣ୍ଡେଶ୍ୱର ଶିବ ମନ୍ଦିର। ଏ ପାତାଳ ଫୁଟ ମାନେ କୁହନ୍ତି, ବହୁତ ପ୍ରତ୍ୟକ୍ଷ ଠାକୁର ଇଏ। ଆଉ ଏ ମନ୍ଦିର ଦେଖନ୍ତୁ, ଏଇ ଯେଉଁ ମନ୍ଦିରଟି ଦେଖାଉଛି ମୁଁ, ଇଏ ବହୁତ ପୁରୁଣା ମନ୍ଦିର। ଏଇ ଛୋଟିଆ ମନ୍ଦିରଟି ହେଉଛି ଏଠି ମାନେ ଲାଗିକି ଅଛି ପାର୍ବତୀ, ମା ପାର୍ବତୀଙ୍କ ମନ୍ଦିର, ତାକୁ ଲାଗି ଶିବ ଅଛନ୍ତି, ଶିବ ଠାକୁର। ଦେଖନ୍ତୁ, ମୁଁ ପୁରୁଣା ମନ୍ଦିର କହିବାର ମାନେ ତାକୁ ଛାଡ଼ିକି ଆହୁରି ଏବେ ସବୁ ନୂଆ ମନ୍ଦିର ହେଇଯାଇଛି। ଏଠି ଦେଖନ୍ତୁ, ବାବା ଅଖଣ୍ଡେଶ୍ୱର ମାନେ ଶିବ ଠାକୁରଙ୍କ ପାଖରେ ମୁଁ ଦୀପ ବୁଲଉଛି। ମୁଁ ମୋ ସହିତ ମୋ ଭଉଣୀ, ମାନେ ମୋ ବଡ଼ ଭଉଣୀ, ଆମେ ଦୁଇ ଜଣ ଯାକ ଏଠି ଦୀପ ବୁଲଉଛୁ। ଦେଖିପାରୁଥିବ ଏଇଠି ଭିଡ଼ିଓଟି ବି ମୋ ପୁଅ ବାଇ ମିଷ୍ଟେକ୍ ହେଇକି ଯାହା ଭାବିବେ, ମୋ ପୁଅକୁ ଦେଇଥିଲି ଭିଡ଼ିଓ ବନେଇବା ପାଇଁ, ସେ ପୁରା ଠାକୁରଙ୍କ ପାଖକୁ ନେଇ ଆସିଲା, ନେଇ ଆସିଛି। ଏବେ ତାକୁ ଦେଖନ୍ତୁ। ତାପରେ ଏଠି ଏବେ ମୁଁ ଯେଉଁ ନୂଆ ନୂଆ ମନ୍ଦିର କହୁଛି, ଦେଖନ୍ତୁ ସବୁ ନୂଆ ମନ୍ଦିର କେମିତି ଏବେ ସବୁ ଏଗୁଡ଼ା ସବୁ ହେଇଛି। ସେ ମନ୍ଦିର ଚାରିପାଖରେ ଏଗୁଡ଼ା ସବୁ ଏବେ ଏଇ ମନ୍ଦିର ଗୁଡ଼ା ସବୁ ଏବେ ନୂଆ ହେଇଛି, ନୂଆ ତିଆରି ହେଇଛି। ଦେଖନ୍ତୁ, ମୁଁ ଏ ଭିଡ଼ିଓଟା ବି ମୁଁ ଭିଡ଼ିଓ ମାନେ ଚ୍ୟାନେଲ୍ ଖୋଲିବା ଆଗରୁ ମୁଁ ଏ ଭିଡ଼ିଓଟା ବନେଇ ଦେଇଥିଲି। ଆଜି ସେଣ୍ଡ କରିଦେଉଛି ମାଘ ମାସ ସୋମବାରରେ। ଆଉ ମୁଁ କେବେ ବି ଯଦି ଆଗକୁ ଆମ ଘରକୁ ମାନେ ବାଙ୍କି ଯାଏ, ମୁଁ ଆଉ ଥରେ ଏ ମନ୍ଦିରକୁ ଯାଇକି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି, ମାନେ ଭିଡ଼ିଓ ବନେଇବି। ଦେଖନ୍ତୁ, ଏ ମନ୍ଦିରଟି କେତେ ସୁନ୍ଦର ମନ୍ଦିର ହେଇଛି। ମାନେ ମନ୍ଦିର ଚାରିପାଖରେ ସବୁ ଏବେ ସବୁ ନୂଆ ନୂଆ ମନ୍ଦିର ସବୁ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏ ଭିଡ଼ିଓଟି ରବିବାର ଦିନ ରାତିର ଭିଡ଼ିଓ। ମୁଁ ସେଦିନ ରବିବାର ଦିନ ରାତିରେ ମୁଁ ଚିକେନ୍ ବିରିୟାନୀ କରିଥିଲି। ଚିକେନ୍ ବିରିୟାନୀ କରିକି ମାନେ ବିରିୟାନୀଟା ଗ୍ୟାସ୍ରେ ବସେଇକି, ଲାଷ୍ଟକୁ ଯେଉଁ ଗ୍ୟାସ୍ରେ ବସେଇକି ଲେୟାର୍ ଲେୟାର୍ ଦେଇକି ଗ୍ୟାସ୍ରେ ବସେଇକି ମୁଁ ସେଇଠି ଭିଡ଼ିଓଟା ଅପଲୋଡ଼ କରିଦେଇଥିଲି। ତାପରେ ମୁଁ ଅପଲୋଡ଼ କରିକି ମୁଁ କହିଥିଲି, ମୁଁ ଆଉ ସେଦିନ ସେଇ ରାତି ରବିବାର ଦିନ ରାତିରେ ଆଉ ଯେଉଁ ଯାହା ଯାହା କରିଥିଲି ମୁଁ ଭିଡ଼ିଓ ଆଉ ଗୋଟେ ମାନେ ଆଉ ଗୋଟେ ଭ୍ଲଗ୍ ବନେଇକି ଅପଡ଼େଟ୍ ଦେବି। ସେଥିପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ଆଉ ଏଇଟା ଯେଉଁ କରୁଛି, ଯେଉଁ ଆଇଟମ୍ଟା ଦେଖନ୍ତୁ, ଏଇଟା ମୁଁ ଭେଜ୍ ବିରିୟାନୀ କରୁଛି। ଭେଜ୍ ବିରିୟାନୀଟା ମୋର ଆଗରୁ କିଛି ପ୍ରୋଗ୍ରାମ୍ ନଥିଲା। ମୁଁ ଚିକେନଟା କଷେଇଲା ଭିତରେ କାହିଁ ଇଚ୍ଛା ହେଲା, ମାନେ ମୋ ପୁଅ ଟିକେ ଚିକେନ୍ ମାଛ ଏଗୁଡ଼ା କିଛି ଖାଏନି, ସେଥିପାଇଁ ତା ପାଇଁକା ମୁଁ ସେଦିନ କିଛି ଆଉ ପରିବା ହିଁ ଘରେ ନଥିଲା। ସେଥିପାଇଁ ଖାଲି ଫୁଲକୋବି ଥିଲା। ଫୁଲକୋବି ଆଉ ଯେମିତି ଯାହା ମସଲା ମସଲି ପକାଇବା କଥା ସବୁ ପକାଇକି ମୁଁ ଏଇ ବିରିୟାନୀଟି ବନେଇଥିଲି। ଆଉ ବିରିୟାନୀ, ଚିକେନ୍ ବିରିୟାନୀଟି ସେଇଦିନ ସେଣ୍ଡ କରିବାର କାରଣ କି ସେଦିନ ରବିବାର ଥିଲା, ତା ପରଦିନ ସୋମବାର ହେଇଯିବ, ମାନେ ଆଜି ମାଘ ମାସ ସୋମବାର। ସୋମବାର ଟିକେ ଚିକେନ୍ ବିରିୟାନୀଟା ସେଣ୍ଡ କରିବା କାହିଁ ମୋତେ ଭଲ ହିଁ ଲାଗିଲାନି। ସେଇଥିପାଇଁ ମୁଁ ସେଇଦିନ ସେ ଆଇଁଷର ମାନେ ରେସିପିଟା ମୁଁ ସେଇଦିନ ରବିବାର ଦିନ ରାତିରେ ସେଣ୍ଡ କରିଦେଲି। ଆଉ ଆଜି ତ ମାଘ ମାସ ସୋମବାର, ସେଥିପାଇଁ ମୁଁ ରଖିଲିନି ଭିଡ଼ିଓଟା। ଆଉ ଏବେ ତ ଦେଖନ୍ତୁ, ମୁଁ ପୁରା ବିରିୟାନୀଟି ବନେଇଦେଲି, ମାନେ ଲେୟାର୍ ଦେଇଦେଲି। ଆଉ ମୁଁ ତ ପରିବା ଯାହା ଯାହା କହିଲି, ଆଉ ଭାତଟା ତ ସେଇ ସେମ୍ ଭାତ, ମାନେ ଚିକେନ୍ ବିରିୟାନୀ ଯେଉଁ ଭାତ ଏଥିରେ ସେଇ ଭାତ, ମୁଁ ସେଇ ଭାତକୁ ରଖିଦେଇଥିଲି। ଏଥିରେ ଭେଜ୍ ବିରିୟାନୀ ଦେଇଦେଲି। ଏବେ ଦେଖନ୍ତୁ, ମୁଁ କିଛି ବିରିୟାନୀର ସେଣ୍ଟଟା ପକାଉଛି। ତାପରେ ଏବେ ମୁଁ ଗ୍ୟାସ୍ରେ ବସେଇଦେଲି, ବସେଇ ଘୋଡ଼ଣୀ ବି ଦେଇଦେଲି। ତାପରେ ଦେଖନ୍ତୁ ଏପଟେ ସାଙ୍ଗମାନେ, ମୁଁ କାଲି ମାନେ ରବିବାର ଦିନ ରାତିରେ ଯେଉଁ ଚିକେନ୍ ବିରିୟାନୀଟି ବସେଇଛି, ସିଏ ବସେଇଛି ମାନେ ସେଇଟା ହେଇ ଆସିଲାଣି ସେଇଟା।